Hi friends, welcome back to my YouTube channel. ଆଜି ମୁଁ ଆପଣଙ୍କୁ ମାଣବସା ଗୁରୁବାର ସ୍ପେଶାଲ ମା ଲକ୍ଷ୍ମୀଙ୍କର ପୂଜା ଖଟୁଲିରେ ପକାଇବା ପାଇଁ ସୁନ୍ଦର ଆସନ ବନେଇକି ଦେଖେଇବି। ଏଇଟା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ବନେଇବା ମଧ୍ୟ ସେତେ ସହଜ ଅଟେ। ଏଇଭଳି ଏମିତି ଗୋଟେ ଆସନ ଆପଣ ବନାନ୍ତୁ ଓ ଯେଉଁ ପୂଜା ହେଲେ ବି ଆପଣ ବ୍ୟବହାର କରିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ଆସନ ବନେଇବା ପାଇଁ ଭେଲଭେଟ୍ କପଡ଼ା ୟୁଜ୍ କରିଛି। ଉପରେ ଭେଲଭେଟ୍ କପଡ଼ା, ମଝିରେ ଶାଢ଼ୀରେ ଆସିଥିବା ସ୍ପଞ୍ଜ ରଖିଛି ଓ ତଳେ ଗୋଟେ ବ୍ଲାଉଜ୍ କପଡ଼ାକୁ ରଖିଛି। ତିନୋଟିକୁ ଗୋଟେ ସାଇଜ୍ରେ କାଟିକି ନେଇଛି। ଏବେ ମୁଁ ୟାର ଲମ୍ବା ଓ ଚଉଡ଼ା ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ 28 ଇଞ୍ଚ ଲମ୍ବା ଓ 21 ଇଞ୍ଚ ଚଉଡ଼ା ରଖିଛି। ଆପଣ ଆପଣଙ୍କ ଖଟୁଲିର ଲମ୍ବା ଓ ଚଉଡ଼ା ମାପିକି ସେଇ ଅନୁସାରେ କପଡ଼ା ନିଅନ୍ତୁ। ଏବେ ଏହି ତିନିଟିକୁ ପ୍ରଥମେ ପିନ୍ ଅପ୍ କରିଦେବା ଓ ତାପରେ ଚାରିପଟେ ସିଲେଇ କରିକି ପରସ୍ପର ସହିତ ଜଏଣ୍ଟ କରିଦେବା। ଦେଖନ୍ତୁ, ଏଠି ମୁଁ ପିନ୍ ଅପ୍ କରିଦେଇଛି। ପିନ୍ ଅପ୍ କରିବା ଦ୍ୱାରା ସିଲେଇ କଲାବେଳେ କେଉଁ କପଡ଼ା ଏପଟ ସେପଟ ହେବନି ଓ ଜମା ଖସିବନି। ଏଠି ମୁଁ କିଛି କପଡ଼ା ଦେଖାଉଛି। ଆପଣ ଚାହିଁଲେ ଭେଲଭେଟ୍ କପଡ଼ା ବଦଳରେ ସିଲ୍କ କପଡ଼ା ୟୁଜ୍ କରିପାରିବେ, ନହେଲେ ବ୍ରୋକେଟ୍ କିମ୍ବା ଏଭଳି ର ସିଲ୍କ ବା ସାଟିନ୍ କପଡ଼ା ୟୁଜ୍ କରିପାରିବେ। ବହୁତ ସୁନ୍ଦର ଲାଗିବ। ଯେଉଁଟା ୟୁଜ୍ କଲେ ବି ଟିକେ ସାଇନ୍ ରହିବା କଥା। ଯେହେତୁ ଆମେ ଠାକୁରଙ୍କ ପାଇଁ ଆସନ ବନାଉଛେ, ତେଣୁ ଲାଲ, ହଳଦିଆ, ଗ୍ରୀନ୍ କିମ୍ବା ଅରେଞ୍ଜ ରହିଲେ ଆହୁରି ଭଲ। ତାପରେ ଏଠି ମୁଁ ସାଇଡ଼୍ ସାଇଡ଼୍ ସିଲେଇ କରିକି ଜଏଣ୍ଟ କରୁଛି। ଯାହା ବି ସାଇଡ଼୍ରେ ଏକ୍ସଟ୍ରା କପଡ଼ା ଅଛି ତାକୁ କଟିଂ କରିନେଉଛି। ଏଠି ମୁଁ ମଝିରେ ଲେସ୍ ଲଗେଇବି, ତେଣୁ କିଛି ମାର୍କିଂ କରିବି। ଏଠି ମୁଁ ଲମ୍ବାରେ 5 ଇଞ୍ଚ ଗ୍ୟାପ୍ରେ ମାର୍କିଂ କରୁଛି। ତାପରେ ଚଉଡ଼ାରେ ବି ମାର୍କ କଲି। ଆପଣ ବି ଏଭଳି ଚାରି ସାଇଡ଼୍ରେ ମାର୍କିଂ କରିନିଅନ୍ତୁ। ତାପରେ ମୁହାଁମୁହିଁ ହୋଇଥିବା ଦୁଇଟି ସାଇଡ଼୍ର 5 ଇଞ୍ଚ ମାର୍କିଂକୁ ଗାର ଦେଇକି ଜଏଣ୍ଟ କରିଦେବି। ଏଠି ମୁଁ ଲମ୍ବାକୁ ଲମ୍ବା ସହ ଓ ଚଉଡ଼ାକୁ ଚଉଡ଼ା ପଟେ ମିଶାଇକି ଗାର ଦେଲି। ତାପରେ ଏଠି ମୁଁ ଏହି ସରୁ ଲେସ୍କୁ ଲଗେଇବି। ଏବେ ଗାର ଉପରେ ଲେସ୍କୁ ରଖିକି ସିଲେଇ କରିଦେବି। ଆପଣ ଚାହିଁଲେ ଏଠି ମୋଟା ଲେସ୍ ବି ନେଇପାରିବେ। ଆଉ 5 ଇଞ୍ଚ ଗ୍ୟାପ୍ ବଦଳରେ ଆପଣ 4 ଇଞ୍ଚ ନହେଲେ 3 ଇଞ୍ଚ ବି ରଖିପାରିବେ। ତିନୋଟି କପଡ଼ା ମିଶିକି ଥିବାରୁ ଆସନ ପୁରା ଗଦି ଭଳି ଲାଗୁଛି ଓ ମଝିରେ ସ୍ପଞ୍ଜ ୟୁଜ୍ କରିଥିବାରୁ ଆହୁରି ସ୍ପଞ୍ଜି ଲାଗୁଛି। ଲେସ୍କୁ ସିଲେଇ କଲାବେଳେ ଆଗକୁ କପଡ଼ାକୁ ଟିକେ ଧରିକି ସିଲେଇ କରିବେ, ଜମା ଟାଣିବେନି, ଜଷ୍ଟ ଧରିବେ। ଏବେ ଆମ ଚଉଡ଼ା ସାଇଡ଼୍ ଲେସ୍ ଲଗାଇବା ସରିଲା। ଏଇଭଳି ଭାବେ ଲମ୍ବା ସାଇଡ଼୍ରେ ଗାରରେ ମଧ୍ୟ ଲେସ୍ ପୁରା ହିଁ ଲଗେଇ ନେବି।
ଦେଖନ୍ତୁ, ଏବେ ଆମର ପୁରା ଲେସ୍ ଲଗା ସରିଲା। ଆପଣ ଦେଖିପାରୁଥିବେ, ଲେସ୍ ଲଗେଇବା ପରେ ଆସନ ବହୁତ ସୁନ୍ଦର ଲାଗିଲା। ଏବେ ୟାର ସାଇଡ଼୍ରେ ଯେଉଁ ଖୋଲା ଦେଖାଯାଉଛି, ସେଠି କିଛି ଲଗେଇବାକୁ ପଡ଼ିବ। ସାଇଡ଼୍ ସାଇଡ଼୍ରେ ମୁଁ ପୁରୁଣା ସିଲ୍କ ଶାଢ଼ୀର ବର୍ଡ଼ରକୁ ଲଗେଇବି। ଆପଣ ଜାଣିଥିବେ, ସିଲ୍କ ଶାଢ଼ୀର ବର୍ଡ଼ର କେବେ ବି ଖରାପ ହୁଏନି। ମୁଁ କ'ଣ କରେ ନା, ଅନୟୁଜ୍ ଶାଢ଼ୀର ବର୍ଡ଼ରକୁ କାଢ଼ିକି ଅଲଗା ରଖେ। ଦେଖନ୍ତୁ, ଏହି ବର୍ଡ଼ରକୁ ମୁଁ ନେଇଛି, ଆସନ ସାଇଡ଼୍ ସାଇଡ଼୍ରେ ଲଗେଇବି। ଏମିତି ବର୍ଡ଼ରକୁ ଡବଲ୍ ଫୋଲ୍ଡ କରିକି ଲଗେଇବି। ଏଠି ମୁଁ ବହୁତ ସହଜରେ ବର୍ଡ଼ର ଲଗେଇକି ଦେଖେଇବି ଆପଣଙ୍କୁ। ଏମିତି ଭାବେ ବର୍ଡ଼ରକୁ ଡବଲ୍ ଫୋଲ୍ଡ କରନ୍ତୁ। ତାପରେ ଚଉଡ଼ା ପଟେ ହେଉ, ଲମ୍ବା ପଟେ ହେଉ, ଯେଉଁଆଡ଼େ ବି ବର୍ଡ଼ର ଲଗେଇବା ଆରମ୍ଭ କରନ୍ତୁ। ଏଠି ମୁଁ ଚଉଡ଼ା ପଟେ ଓଲଟା ସାଇଡ଼୍ରେ ବର୍ଡ଼ରକୁ ରଖିଲି ଓ ସାଇଡ଼୍ରୁ ସିଲେଇବା ଆରମ୍ଭ କଲି। ଦେଖନ୍ତୁ, ଏଠି ଦୁଇ ମୁହଁରେ ଶାଢ଼ୀ ବର୍ଡ଼ରକୁ କିଛି ଏକ୍ସଟ୍ରା ରଖିବା ଦରକାର ନାହିଁ। ଗୋଟେ ସାଇଡ଼୍ ଚଉଡ଼ାରେ ଲଗେଇବା ଭଳି ଆର ସାଇଡ଼୍ ଚଉଡ଼ାରେ ମଧ୍ୟ ଲଗେଇଦେବି ବର୍ଡ଼ରକୁ। ଦେଖନ୍ତୁ, ଦୁଇ ସାଇଡ଼୍ ଚଉଡ଼ାରେ ଲଗେଇବା ପରେ ଏବେ ବର୍ଡ଼ରକୁ ଫ୍ରଣ୍ଟକୁ ବୁଲେଇବା, କିନ୍ତୁ ତା ପୂର୍ବରୁ ବର୍ଡ଼ରକୁ ସିଧାରେ ରଖିକି ଏଭଳି ଜଏଣ୍ଟ ଜାଗାରେ ଗୋଟେ ସିଲେଇ ମାରିବା। ତାପରେ ବର୍ଡ଼ରକୁ ଆସନ ଉପରେ ରଖିକି ସିଲେଇ କରିବା। ପୁରା ସାଇଡ଼୍ରେ ସିଲେଇ କରିବେ। ଏଠି ଆମର ଚଉଡ଼ା ଦୁଇ ସାଇଡ଼୍ରେ ବର୍ଡ଼ର ଲାଗିଗଲା। ଏବେ ଆମେ ଲମ୍ବା ସାଇଡ଼୍ରେ same as it is border ଲଗେଇବା, କିନ୍ତୁ ଲମ୍ବା ସାଇଡ଼୍ରେ ବର୍ଡ଼ର ଓଭରଲାପ୍ କରିକି ସିଲେଇ କରିବା ପାଇଁ ଦୁଇ ମୁହଁରେ ଏକ୍ସଟ୍ରା 1 ଇଞ୍ଚ କପଡ଼ା ରଖନ୍ତୁ। ଏବେ ବର୍ଡ଼ରକୁ ଆସନର ଫ୍ରଣ୍ଟ ସାଇଡ଼କୁ ଆଣିକି ସିଲେଇ କରନ୍ତୁ। କର୍ଣ୍ଣରରେ ଥିବା ଏକ୍ସଟ୍ରା କପଡ଼ାକୁ ଏମିତି ଫୋଲ୍ଡ କରିକି ଓଭରଲାପ୍ କରିକି ସିଲେଇ କରନ୍ତୁ। ଏଇଭଳି ସିଲେଇ କରିବା ଦ୍ୱାରା କର୍ଣ୍ଣର ମଧ୍ୟ ସୁନ୍ଦର ଲାଗିବ। ଏଇଭଳି ଭାବେ ଆର ସାଇଡ଼୍ରେ ମଧ୍ୟ ବର୍ଡ଼ରକୁ ଲଗେଇଦେବି। ଦେଖନ୍ତୁ, ଆମର ପୁରା ଆସନ ସିଲେଇ କମ୍ପ୍ଲିଟ୍ ହେଇଗଲା। ସତରେ ଫ୍ରେଣ୍ଡସ୍, ମୁଁ ଭାବୁଛି କିଣିବା ଅପେକ୍ଷା ନିଜ ହାତରେ ଗୋଟେ ଜିନିଷ କରିକି ବ୍ୟବହାର କଲେ ସେଥିରେ ଥିବା ସାଟିସ୍ଫ୍ୟାକ୍ସନ୍ ପୁରା ଅଲଗା ଲେଭେଲରେ ଥାଏ। ତ ଆପଣ କ'ଣ ଭାବନ୍ତି, ମୋତେ ନିଶ୍ଚିତ ଜଣାନ୍ତୁ। ଏବେ ମୁଁ ୟାକୁ ଆଉ ଟିକିଏ ସୁନ୍ଦର କରିବା ପାଇଁ ମିରରକୁ ନେଇଛି ଲଗେଇବା ପାଇଁ। ଏଠି ମୁଁ ଦେଖୁଛି ଡାଇମଣ୍ଡ ସେପ୍ ନା ରାଉଣ୍ଡ ମିରର ଲଗେଇବି ବୋଲି। ଫାଇନାଲି ରାଉଣ୍ଡ ମିରରକୁ ମୁଁ ଫ୍ୟାବ୍ରିକ୍ ଗ୍ଲୁରେ ଲଗେଇ ଦେଇଛି ଏମିତି। ଦେଖନ୍ତୁ, ଆଜି ଆମେ ପୂଜା ପାଇଁ କେତେ ସୁନ୍ଦର ଆସନ ବନେଇଲେ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।